ମୁଁ ଜିଲ୍ଲା ଯୁବ ଯାଦବର ସମ୍ପାଦକ ଅଛି, ଭଦ୍ରକ ଜିଲ୍ଲା। ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି ଆମର କଟକରେ ଯଶୋଦା ପାଲେସରେ, ଆଜି ଗୋଟେ ଖୁସିର କଥା, ଗୋଟେ ଗୌରବର କଥା। ଆଜି ମୋ ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଗୌରବ, ଆମର ଯିଏ ଅମର ନାୟକ, ସେ ହେଉଛି ଆଜି ରାଜ୍ୟ ସଭାପତି ହେଇଛନ୍ତି ଯୁବରେ। ଆମେ ସମସ୍ତେ ଏ ଯେଉଁ ଅମର ବାବୁ ଯେଉଁ ସଭାପତି ହେଇଛନ୍ତି, ଆମେ ସମସ୍ତେ ଖୁସି। ସେ ଜଣେ ଯୁବ ନେତୃତ୍ୱ। ଆଗାମୀ ଦିନରେ ଓଡ଼ିଶାରେ ଆମ ଯାଦବ ଭାଇମାନଙ୍କୁ କେମିତି ଏକତ୍ରିତ କରିବେ, ତାଙ୍କ ଲକ୍ଷ୍ୟ ରହିବ। ସେ ଏଇ ଯେଉଁ ଆଜି ସଭାପତି ଘୋଷଣା ହେଲା ପରେ ତାଙ୍କର କାର୍ଯ୍ୟଧାରା ବହୁତ ଆଗକୁ ଯିବ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ତ ଚେଷ୍ଟା କରିବା ଉଚିତ। ଆଉ ସମସ୍ତେ ସଂଘବଦ୍ଧ ହେଇକରି ଯଦି ଆମେ କାମ କରିବା, ତାହେଲେ ଆମର ଯାଦବ ସମାଜର ନିଶ୍ଚୟ ଉନ୍ନତି ହେବ। ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି ଏବଂ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଭଲ ପଢ଼ୁଛନ୍ତି କିନ୍ତୁ ଶିକ୍ଷା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କୁ ମଧ୍ୟ ଆମର ଯାଦବ ସମାଜର ଯେଉଁ କମିଟି ଆମର ଜିଲ୍ଲାସ୍ତରୀୟ ଅଛି, ସେମାନେ ସହଯୋଗ କରୁଛନ୍ତି। ଆଉ ଆମେ ନାରୀମାନଙ୍କର ଶିକ୍ଷା ଏବଂ ସମାଜରେ ତାଙ୍କର ନିଜର ସ୍ଥାନ କିପରି ସେମାନେ ସୁଦୃଢ଼ କରିପାରିବେ, ନିଜ କଥା କେମିତି ସେମାନେ କହିପାରିବେ, ସେଥିପାଇଁ ଆମେମାନେ ଆମ ନିଜ ନିଜ କ୍ଷେତ୍ରରେ ଆମେ ଉଦ୍ୟମ କରୁଛୁ। ଆଉ ଆଜି ଏହି ସଭାରେ ମୋତେ ସମ୍ବର୍ଦ୍ଧିତ କରିବାରୁ ମୁଁ ବିଶେଷ ଆନନ୍ଦିତ ହେଇଛି ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ମୋର ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
କୋଟି ପୂର୍ଣ୍ଣ କରିଛନ୍ତି ବୋଲି ଯାଦବ ବଂଶରେ ଆମେ ଜନ୍ମ ହେଇଛୁ। ତେଣୁ ମୁଁ ନିଜକୁ ଗର୍ବ କରେ ଏବଂ ସମସ୍ତଙ୍କୁ ଏଇଟା ମଧ୍ୟ କୁହେ, ପୂର୍ବଜନ୍ମରେ କୋଟି ପୂର୍ଣ୍ଣ କରିଥିଲେ ବୋଲି ଆଜି ଯଦୁବଂଶରେ ଜନ୍ମ ହୋଇଛନ୍ତି। ଯେଉଁ ବଂଶରେ ପାଣ୍ଡବ ଜନ୍ମ ହୋଇଥିଲେ, ଯେଉଁ ବଂଶରେ ରାଧାରାଣୀ ଜନ୍ମ ହୋଇଛନ୍ତି, ଯେଉଁଥିରେ ସ୍ୱୟଂ ଶ୍ରୀକୃଷ୍ଣ ଦଶାବତାର ଭିତରେ ପୂର୍ଣ୍ଣ ଅବତାର ସିଏ ଜନ୍ମ ହୋଇଥିଲେ, ଏଇଭଳିଆ ବଂଶରେ ଜନ୍ମ ହୋଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏ ଯାଦବ ମହାସଭାକୁ କେମିତି ଆଗକୁ ବଢ଼େଇବୁ, ଏହା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି ଏବଂ ମୁଁ ସମର୍ପିତ ବି ହେଇଛି ଏଇ ଯାଦବ ମହାସଭା ପାଇଁ। ଆଉ ଯଦି କିଛି ନାଁ ଥାଏ ପାଇଥାଏ, ଏଇ ଯାଦବ ମହାସଭା ପାଇଁ ପାଇଛି। ଧନ୍ୟବାଦ, ଜୟ ଶ୍ରୀକୃଷ୍ଣ।